ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ନିଜ ନିଜର ଘରମାନକେ ଥିବେ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବା, ଲିସା ଦେଖ ଗରମ ଗରମ ପାଣି ନଉଛେ, କାଁକରି ବୋଲେ ଗାଧବା ଆଉ ତାଙ୍କର ପିକନିକ୍ ଅଛି, ଯେନ୍ଟାକି ଆମର ବାରିପଟେ କରବେ। ତ ସକାଳୁ ସକାଳୁ ମୁଇଁ ଆଜି ଟିଫିନରେ ବନେଇ ଦେଇଛେ ଚୁଡ଼ାର ଉପମା। ଡେଲି ଡେଲି ରୁଟି, ପୁରୀ, ଚକେଲ, ଇଟଲି ଏସବୁ ଖାଇକି ନା ବିରକ୍ତ ବି ଲାଗ୍ସି ଆଉ କରବାର୍ ଲାଗି ବି ଇଚ୍ଛା ନା ଲାଗେ। ଦିନେ ଦିନେ ହାଲକା ଫୁଲକା ଖାଇବାର୍ ଲାଗି ତାର୍ ମାନେ ଭଲ୍ ଲାଗ୍ସି। ତ ଲିସା ଗାଧେଇ ଗଲାନ, ଆମେ ଏଛେନକା ନାସ୍ତା ଟିକେ କରିଦେମା ଫ୍ରେଣ୍ଡସ୍ ମାନେ। ମୋର୍ ଭାତ ପାଣି ବି ଏପଟେ ମୁଇଁ ବସେଇ ଦେଇଛେ, କାଁକରି ବୋଲେ ଆଜ୍ଞାକର 2ରୁ 10 ଡ୍ୟୁଟି ଷ୍ଟାର୍ଟ ହେଇଗଲାନ। ତ ସେ ଫେରି 12:30ରେ ଖାଇକରି ବାହାରବେ। ତ ଯାଉଁ ପହଲା ନାସ୍ତା ପତ୍ର କରିଦେମା, ତାରପରେ ଫେର୍ କଥା ହେମା ଆପଣମାନଙ୍କ ସାଙ୍ଗେ। ତ ଟିଫିନ୍ ପତ୍ର ତ କାମ ସରିଗଲା ଫ୍ରେଣ୍ଡସ୍ ମାନେ, ଆଜ୍ଞା ଧରିକିରି ପଲେଇ ଆସିଲେନ। ଦେଖ, ମାଛ ଆଣିଛନ୍, ମାଛକେ ମାନେ କାଟିକିରି ଧୋଇକିରି ସଫା କରିକି ସେ ରଖିଦେଲେନ। ହଳଦୀ ଲୁଣ ଜାଣା ହେବା ଟିକେ ଗୋଳେଇ କରି ମୁଇଁ ଏଟାକେ ତରକାରୀ କରମି। ତ ଇଆଡ଼େ ମୁଇଁ ବସେଇ ଦେଇଛେ ଅରୁଆ ଚାଉଳ ଭାତ ଆଜି ଟିକେ କର୍ମା ବୋଲେ। ଆଉ ଇଆଡ଼େ ଛୁଆମାନଙ୍କର ଲାଗି ମୁଇଁ ତାଙ୍କର ଜିରା ରାଇସ୍କେ ବସେଇ ଦେଇଛେ। ଆଉ ସେମାନେ ଯାଇଛନ୍ କିଣି ତାଙ୍କର ଚିକେନ୍ ଫିକେନ୍ କାଣା କାଣା, ଆଉ ତ ହେଥିଲାଗି ମତେ ବୋଇଲେ କି ଭାତଟା ଆମର କରିଦେଇଥିବ ବୋଲିକିରି। ତ ଛୁଆମାନେ କେତେବେଲେ ଆସିବେ, କେତେବେଲେ ରୋଷେଇ କରବେ, ଇଟା ଟାଇମ୍ ହେଇଥିଲାନ 10:30। ହେଥିଲାଗି ତାଙ୍କର କାମ ଟିକେ ଉସୁରାବାର୍ ଲାଗି ତାର୍ ମାନେ ମୁଇଁ ତାଙ୍କର ଜିରା ରାଇସ୍ଟା ମୁଇଁ ଇଣ୍ଡକ୍ସନ୍ରେ ବସେଇ ଦେଇଛେ। ତାରପରେ ଏପଟେ ଆମେ ହେଚିନିକା ମସଲା ମସଲି ରେଡ଼ି କର୍ମା ଆମର ମାଛ ସବଜି ଲାଗି। ତ ଆଜ୍ଞାକୁ ଡାକୁଛେ, ତୁମେ ଟିକେ ପିଆଜ କାଟିଦିଅ ଆଉ ଟମାଟର ଟୁମାଟର କାଟିଦିଅ। ଭାତ ଅରୁଆ ଭାତ ନା ଜଲ୍ଦି ଜଲ୍ଦି ହେଇଯାସି, ଭାତ ଆଡ଼ିକେ ଫିର୍ ଦେଖବାର୍କେ ପଡୁଛେ ମତେ। ଫେର୍ ଘା ଯାଉଁ ଯିମା କିଚେନ୍କେ ଫ୍ରେଣ୍ଡସ୍ ମାନେ, ଆଉ ଦେଖମା ଆମର୍ ରୋଷେଇ କାମ କେତେ ବାଟ ଗଲାନ ଯେ। ତ ଛୁଆମାନଙ୍କର ଜିରା ରାଇସ୍ଟା ହେଇଗଲାନ, ରେଡ଼ି କରିକିରି ମୁଇଁ ଥୋଇ ଦେଇଛେ ସେଟା। ଆଉ ଇଆଡ଼େ ମୋର୍ ମାଛ ଫ୍ରାଏ ହଉଛି। ମାଛ ଛଣା କାମ ସରିଲେ ଯାଇକିରି ମାଛର ମସଲା ବଟା ବି ରେଡ଼ି ହେଇଗଲାନ। ପିଆଜ କାଟିଦେଲେନ ଆଜ୍ଞା ଦେଖ, ଆଉ ଟମାଟର ବି କାଟିକିରି ସେ ରଖିଦେଇଛନ୍। ମୁଇଁ ଏଥିରେ ଦୁଇଟା ମାନେ ଆମ୍ବୁଲ ଫେର୍ ଦେମି, ନହେଲେ ନା ବେସର କରାହେବା ଏଇଟା, ଯେହେତୁ ମାଛ ବେସର ଏ। ଆଉ ଟିକେ ଜିରା ବି ବଟା ହେଇଛେ, ସୋରିଷ ବି ସେଥିରେ ଦିଆହେଇଛେ, ଆଉ ଶୁଖିଲା ଲଙ୍କା ଆଉ ଅଦା ଆଉ ରସୁଣ ଦେଇକିରି ବଟା ହେଇଛେ, ଆଉ ପିଆଜଟା କଟା ହେଇଛେ। ମାଛ ଟିକେ ଭଲ୍ ଭାବେ ଛାଣିଦେମା ଯାଉଁ। ଆଉ ଛୁଆମାନେ ବି ଆସିଗଲେ ନା ଦେଖ, ଗସ୍ତଲ ତାଙ୍କର ସଫା ରଫା କାମ ଚାଲିଛେ। ଯାଉଁ ଟିକେ ଯିମା ହେନି ଛୁଆମାନଙ୍କର ଆଡ଼କେ, ଆଉ ଛୁଆମାନେ କାଣା କାଣା କାମ କରୁଛନ୍ ଯେ ଦେଖମା। ଏନ୍ତା ବାରିପଟରେ ଭୋଜି କଲେ ନା ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ତାଙ୍କର ଭୋଜି ଭାତ ଦେଖିକିରି ମତେ ଜହ ଖୁସି ଲାଗୁଛେ, କାଁ କରି ବୋଲେ ଆମେ ଛୋଟ୍ ବେଲେ ବି ଏନ୍ତା ଭୋଜି କରୁଥିଲୁ ଆମର ବାରିଆଡ଼େ, କେନ୍ ଖଲାନୁ କେନ୍ ଖେତେ। ଦେଖ, ଛୁଆମାନେ କାଠ ନେଇଯାଇଛନ୍ ଉପରକେ, କାଠମାନେ ସବୁ ଉପରେ ରଖା ହେଇଛେ, ତଲେ ରଖିଦେଲେ ନା କିଏ କିଏ ନେଇଯିବେ ବୋଲିକିରି। ଆଉ ଗୁଟେ ଝିଅ ଇନୁ ଲାଗି ପଡ଼ିଛେ ଝାଟି ଝୁଟା ଭାଙ୍ଗବାର୍କେ, ଏଇଟା ବି ରଖା ହେଇଥିଲା ବାରିପଟେ, ଯେନ୍ଟା କାମ କରବେ ବୋଲୁନ୍ ତ। ତାରପରେ ଇଆଡ଼େ ଦେଖୁନ୍, ଛୁଆମାନେ ତାଙ୍କର କଟାକୁଟି କାମ ନୁହେଁ ଆରମ୍ଭ କରନ୍, କିନ୍ତୁ ତାଙ୍କର ଫଟୋ, ତାଙ୍କର ରିଲ୍ସ ସେଟା ସବୁ ସେ ଆରମ୍ଭ କରି ବସିଲେନ। ଏଇଟା ପଟି ବସ୍ତା ସବୁ ପକେଇଦେଲେନ, ସବୁ ଜିନିଷ ଇନୁ ସଜ କରିକି ରଖିଦେଲେନ। ତାଙ୍କର ଚୁହ୍ଲା ଦେଖ, ଇଆଡ଼େ ଖଟା ବସିଛେ, ଆଉ କାଠ ତ ବଢ଼ିଆ ଜଲୁଛେ ବି, ଆଉ ବଢ଼ିଆ ଜାଗା ହେଇଛେ ଆମର ଇନୁ ଭୋଜି କରବାର୍ ଲାଗି, ବହୁତ ବଢ଼ିଆ ପ୍ଲେସ୍ ବୋଲୁନ୍ ତ। ଯିଏ ଆଇଲେ ବି ଇନୁ ଭୋଜି କର୍ମା, ଭୋଜି କର୍ମା ବୋଲସନ୍। ମୋର୍ ଫ୍ରେଣ୍ଡସ୍ ମାନେ ବି ଜୁଗିଛନ୍ ତୁମର ଇନୁ ଭୋଜି କର୍ମା ବୋଲିକରି। ତ ବହୁତ ଜଲ୍ଦି ଆମର୍ ଭୋଜିଟା ବି ଆପଣମାନେ ଦେଖିବେ, ଇ ଜାଗାରେ ହିଁ କର୍ମୁ। ଆମର ଇଆଡ଼େ କାମ ଛାଡ଼ିକିରି ସିଆଡ଼େ ଯିବାର୍କେ ପଡ଼ିଥିଲା ରେ ବୁଆ। ମାଛ ବେସର ଆମର ହଉଛି। ତାଙ୍କର ଅଧା କାମ ମୁଇଁ ସାରି ଦେଇଛେ, ଯେନ୍ଟାକି ଜିରା ରାଇସ୍ ବନେଇ ଦେଇଛେ। ଆଉ ସେମାନେ ଆଛନ୍ ତାଙ୍କର ଖଟା, ମାଂସ, ପାମ୍ପଡ଼ କାଣା କାଣା କରବେ। ଆଉ ଛୁଆମାନେ ନିଜର ହାତେ ରାନ୍ଧିକିରି ଖାଇଲେ ନା ବହୁତ ମଜା ଲାଗ୍ସି। ଟୁକେଲ୍ ବେଲେ ଦେଖିବେ ଯେନ୍ମାନେ ଭୋଜି କରୁଛନ୍, ଯେନ୍ତା ଜାନଲେ ହେନ୍ତା ଘାଟି ଘୁଟା ଦେଇ ନେଇଥିବେ, କେଭେ ନାଇଁ ରାନ୍ଧୁଥିବେ ପରା ନା, ସେ ତିନିପଟା ବି କେତେ ଟେଷ୍ଟ ଲାଗ୍ସି ଆଉ ବହୁତ ମଜା ଲାଗ୍ସି। ତ ଆମର ବେସର ଅଲରେଡ଼ି ହେଇଗଲାନ, ଆଉ ଇଆଡ଼େ ଆମର ମାଛ ଛଣା ବି ରେଡ଼ି ହେଇଯାଇଛି। ଆମେ ଆଲୁ ନା ପକାବା, ଲିସା ଯେନ୍ ଖାଇସି ନା ଏଥିରେ ଆଲୁ ଦେସି, ତାର ସବୁଥିରେ ଆଲୁ ଦରକାର, ମାଂସ ରାନ୍ଧ, ମାଛ ରାନ୍ଧ, ସବୁଥିରେ। ତ ଆମରଟା ତ ଏତ୍କି ରନ୍ଧାବଢ଼ା ହେଇଛେ। ଆଉ ଲିସା ଘର ଭୋଜିର ଆଜକା ଜହ ଭିଡ଼ିଓ ଦେଖମା। ଆପଣମାନେ ସ୍କିପ୍ କରିକିରି ଭିଡ଼ିଓ ନାଇଁ ଦେଖିବେ, ଛୁଆମାନଙ୍କର ଏନ୍ଜୟ ଭିଡ଼ିଓଟେ ଅଛେ, ପ୍ଲିଜ୍ ସମସ୍ତେ ଫୁଲ୍ ୱାଚ୍ କରିବେ। ଆଜ୍ଞା ତ ଖାଇ ପିଇକିରି ଡ୍ୟୁଟି ବାହାରିଲେନ ଫ୍ରେଣ୍ଡସ୍ ମାନେ, ଯାଉ ଯିମା ଲିସା ଘରର୍ ମସ୍ତି ମଜା ଭୋଜିନୁ ଟିକେ ବୁଲି ଆମା, କେତେ କେତେ ଦୂର ରନ୍ଧା ବଢ଼ା କଲେନ ଟିକେ ଦେଖି ବି ଆସ୍ମା। ଚମ୍ପା ଚମେଲି ଆମର ଏନୁ ଜଗିକରି ବସିଛେ, କେତେବେଲେ ହାଡ଼ ଫୁଟେଇ ଦେବେ ଗା ଭଲି କରି। ତ ସେ ହେନ୍ତା ଜଗିକରି ବସିଥାନ ଭୋଜି ସରବାର୍ ତକ୍ ତାକର୍। ତ ଦେଖୁନ୍, ରୋଷେଇବାସ ସାୟଦ ତାଙ୍କର ସରି ସରି ଆସ୍ଲାନ। ଆଉ ଲିସା ଆମର ଲାଗି ପଡ଼ିଛେ ଚିକେନ୍ ମ୍ୟାରିନେଟ୍ କରବାର୍କେ, ଯେନ୍ଟାକି ଏଇଟା 4 ବଜେ ସେମାନେ ଏନ୍ଜୟ କରିବେ ଚିକେନ୍ ପକୋଡ଼ା ଆଉ ତାଙ୍କର ଥଣ୍ଡା।
ତ ଏଇଟା ସବୁ ମ୍ୟାରିନେଟ୍ କରିକି ରଖୁଛେ, ସବୁ ଜିନିଷ ଏଥିରେ ମିକ୍ସ କରି ସାରିଲାନ। ଆର୍ ଇଆଡ଼େ ଛୁଆମାନେ ଅଧା କିଏ ମୋବାଇଲ୍ ଶୁଣୁଛେ, କିଏ ଗୀତ ଶୁଣୁଛେ, କିଏ ଗୀତ ଗାଉଛେ। ପିଆଜ ଫିଆଜ ତାଙ୍କର କଟା ହେଇକି ଗଦା ହେଇଛେ, ଟମାଟର ଗଦା ହେଇଛେ, ସେ କେନାଲ ଆଡ଼େ କିଏ ବସିଛେ, ଯିଏ ଜାଣା କରୁଛନ୍ କରୁଛନ୍ ବୋଲୁନ୍ ତ। ଆଉ ଗୋଟେ ଝିଅ ଅଛେ ଯିଏକି ଚିକେନ୍ କଷବାର୍ ଥିରେ ଲାଗି ପଡ଼ିଛେ। ଆଉ ଦେଖୁନ୍, ଚିକେନଟା ବହୁତ ସୁନ୍ଦର କଲରଫୁଲ୍ ବି ହେଇଛେ। ଆଉ ଛୁଆମାନେ ଯେନ୍ ଦିନ ନିଜେ ଭୁଜି କରୁଥିସନ୍ ନା, ନୁନ୍ ଲାଗଲେ ବି ଭଲ୍ ଲାଗ୍ସି ତାଙ୍କୁ, ନୁନ୍ ନା ଲାଗଲେ ବି ତାଙ୍କୁ ଭଲ୍ ଲାଗ୍ସି। ଆଉ ଏଥିରେ ମଜା ଗୋଟେ ଅଲଗା ଥିସି ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ଏନ୍ତା ଗାଁ ଗହଳିରେ ଥିବ ଆଉ ଏନ୍ତା ଗଛ ତଲେ ଭୁଜି କରୁଥିବ, ବାରିଆଡ଼େ ତାର୍ ମାନେ କେନ୍ ଖଲାନୁ, କେନ୍ ଜୋର ଖଣି, ସେମାନେ ଅନୁଭବ କରିପାରୁଥିବ। ଆରୁ ଆମେ ତ ଏନ୍ତା ଭୁଜି ମାସକ ଦୁଇଥର ତିନିଥର ଲେଖା କରୁଥିଲୁ ଯେତେବେଲେ ମାନେ ଟୁକେଲ୍ ଟାଇମ୍ରେ। ତ ଦେଖୁନ୍, ଚିକେନ୍ କାମ ବି ତାଙ୍କର ଫିନିଶ୍ଡ ହେଇ ଆସ୍ଲାନ। ଆଉ ଟିକେ ମୁଇଁ ଏଇଟା ବତେଇ ବୁତା ଦଉଛେ ତାଙ୍କୁ ବି, ପାଣି ଟିକେ ଦେଇଦିଅ ଆଉ ଟିକେ ଭଲ୍ ଭାବେ ଫୁଟି ଦିଅ ତାକେ ବୋଲିକିରି। ତ ଛୁଆମାନେ ଏଇନୁ କୁରକୁରେ ମୁରମୁରେ ବି ତାଙ୍କର ମସ୍ତି କରୁଛନ୍, ଭୋକ ଟିକେ ଟିକେ କଲାନ ବୋଲିକିରି ପାପଡ଼ ବି ଟିକେ ଛାଣି ଦେଇଛନ୍, ସେଟା ବି ଖାଉଛନ୍। ତ ଯାଉଁ ଏମାନଙ୍କୁ ଟିକେ ଏଇନୁ ବତେଇ ବୁତା ଦେମା, ଆଉ ଫେର୍ ମୁଇଁ ତାଙ୍କର ଖାଇଲା ଟାଇମ୍କେ ଠିକ୍ ପହଞ୍ଚିଗଲି। ଏନ୍ତା ଭୁଜି ଭାତ ଦେଖିକରି ଛୋଟ ବେଲର ସବୁ କଥା ମନେ ପଡ଼ିଯାଏସି ଫ୍ରେଣ୍ଡସ୍ ମାନେ। ଯେତେବେଲେ ଟୁକେଲ୍ ଟାଇମ୍ରେ ନା ଆମେ ବି 8 ଦିନେ ଥରେ ଲେଖା ଭୁଜି କରୁଥିଲୁ, କିନ୍ତୁ ଏତେ ସାରା ଆଇଟମ୍ ନା ହଉଥାଏ ସେତ୍କି ବେଲକେ। ଏନ୍ତା ଜିନିଷ ମାନେ ହେତେବେଲେ ଥାଇ ନାଇଁ। ଭାତ, ଡାଲି, ତରକାରୀ ଆର୍ ଆମିଲାଟେ ହେଇଗଲା ନା, ଭୁଜି ହେଇଗଲା ଆମର୍। ସବେ ସମଗ୍ର ଘରୁ କିଏ ଚାଉଲ, କିଏ ପନିପରିବା, କିଏ ମାନେ ଆମୁଲ ଟିକେ, କିଏ ତେତେଲ ଟିକେ, କିଏ ଟମାଟର ଦୁଇଟା, ଏନ୍ତା ସବୁ ଉଖରେଇ କରି ଆମେ ତାର୍ ମାନେ ଭୁଜି କରୁଥିଲୁ। ପଇସା ଉଖରେଇ କରି ତ ନାଇଁ କରୁଥାଇ। କିଏ ମସଲା ଟିକେ, କିଏ ହଳଦୀ ଟିକେ, କିଏ ଲୁଣ ଟିକେ, ସମସ୍ତେ ଘରମାନଙ୍କୁ ଧରି ଧରି ଯାଉଁ ଆର୍ ଖଲାନୁ ନାହେଲେ କେନ୍ ବାରିଆଡ଼େ, ନାହେଲେ କେନ୍ ମାନେ ଜୋରଖଣିକେ ଏନ୍ତା ଯାଉଁ ଆର୍ ଭୁଜି କରିକିରି ଆସୁଥିଲୁ। ଆଜିକାଲି ତ କେତେ ଜିନିଷ କରୁଛନ୍ ଛୁଆମାନେ, କେତେ କେତେ ପ୍ରକାରର ସବୁ ଜିନିଷ ବାହାରିଲାନ, କେତେ ପ୍ରକାରର ଚିପ୍ସ କରୁଛନ୍, କେତେ ପ୍ରକାରର ପକୋଡ଼ା କରୁଛନ୍। ଯାହାର ସମିଆକେ ଯେନ୍ଟା ମିଲୁଛେ ସେଥିରେ ଏନ୍ଜୟ କରବାଟା ଭଲ୍ ହେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆମର ଚିକେନ୍କେ ଟିକେ ଦେଖିନିଅ ବୋଲୁଛନ୍, ବହୁତ ସୁନ୍ଦର କଲରଫୁଲ୍ ହେଇଛେ, ବହୁତ ବଢ଼ିଆ ଚିକେନ୍ ବି ହେଇଛେ ତାଙ୍କର। ଆଉ ଯେନ୍ଟା ଚୁଲ୍ହି ରନ୍ଧା ହେ, ଚୁଲ୍ହି ରନ୍ଧାର ଖାଦ୍ୟ କେତେ ଭଲ୍ ଲାଗ୍ସି ଆପଣମାନଙ୍କୁ ଜଣାଥିବା। ଆଜିକାଲି ଆମେ ଗ୍ୟାସ୍ ଇଣ୍ଡକ୍ସନ୍ରେ ରାନ୍ଧୁଛୁ ସତେ, କିନ୍ତୁ ଚୁଲ୍ହି ରନ୍ଧାର ସେ ବାସ୍ନା, ଚୁଲ୍ହି ରନ୍ଧାର ସେ ଖାଦ୍ୟର ଟେଷ୍ଟ ନା ଆଜିକାଲି ବିଲକୁଲ ବି ନାଇଁନ। ସମସ୍ତେ ସେଟା ଜାଣିଛୁ, କିନ୍ତୁ କାଁ କର୍ମା, କାଠର ବି ଅଭାବ ହେ, ଆଉ ଚୁଲ୍ହି ରନ୍ଧାନୁ ସମସ୍ତେ ଦୂରେଇ ଗଲାନ। ଚିକେନ୍ ପକୋଡ଼ା କରି କରି ମାନେ ଢାପିକି ରଖବେ ଏଇଟା 4 ବଜେ ଲାଗି। ତ ଏମାନଙ୍କର ବଢ଼ାବଢ଼ି ପ୍ରୋସେସ୍ ଚାଲୁ ହେଇଗଲାନ, ଯେନ୍ଟାକି ଖଟା ଖୁଟି ଯାଣା ଯାଣା ବି କରିଛନ୍। ତାରପରେ ଖାନା ପିନାଟା ସରି ସାରିଲାନ। ମୁଇଁ ଟିକେ ବୁଲି ଆସିଥିଲି, ଦେଖିଲି ବେଲେ ଯିଏ ଯାର୍ ବାଟରେ ରିଲ୍ସ, ଫଟୋ ଏଇଟା ସବୁ ତାଙ୍କର କାମ ଚାଲିଛେ, ଟିକେ ଏନ୍ଜୟ କରୁଛନ୍ ବୋଲୁନ୍ ତ। ତାରପରେ ଟିକେ ଡ୍ୟାନ୍ସରେ ମସ୍ତି କରବେ ଇହାନି। ଆପଣମାନେ ଫ୍ରେଣ୍ଡସ୍ ମାନେ, ଛୁଆମାନେ ବହୁତ ସାରା ମସ୍ତି କରୁଛନ୍, ନାଚ ଡେଗ କରୁଛନ୍। ତ ଲାଜେଇ ଗଲି ମୁଇଁ ଟିକେ ସୁଟିଂ କରମି ବୋଇଲି ଯେ। ଆଉ ତାଙ୍କର ଗୀତ ବାଦ୍ୟ ଚାଲିଛେ, ସେମାନେ ମସ୍ତି କରୁଥାଉନ୍। ଆଉ ଇ ଟାଇମ୍ରେ ଯଦି ମସ୍ତି ନା କରବେ ନା, ଆଗକେ ଆଉ ମସ୍ତି କରିପାରବେ ନା ପାରବେ, ସେଟା ଭଗବାନଙ୍କର ଉପରେ, ନିଜର ଭାଗ୍ୟର କଥା ବି ଏ। ତ ଯାଉଁ, କପଡ଼ା ଲତା ସବୁ ତଉଲିକିରି ମୁଇଁ ଆନଲିନ, ଇହାନି ଚଉତା ଚୁତି କରସି। ଆଉ ତ ଆଜିକା ରୋଷେଇବାସ କିଛି ନାଇଁନ। ତ ଆହୁରି ବି ମସ୍ତି ଅଛେ ତେଲ୍, ଯେନ୍ଟାକି ଲାଷ୍ଟ ତାଙ୍କର ପାର୍ଟି ନୁହେଁ ସରି। ମାନେ ସେମାନେ ଚିକେନ୍ ପକୋଡ଼ା କାଣା କାଣା କରିଛନ୍, ୟାନି ଥଣ୍ଡା ଥୁଣ୍ଡି ତାଙ୍କର କାଣା କାଣା କିଣିଯିବେ, ଆସଲେ ଫେର୍ ଲାଷ୍ଟ ପାର୍ଟଟା ଦେଖମା। ତାର୍ ମାନେ ତାଙ୍କର ଭୋଜିର ଏଣ୍ଡିଂ ପାର୍ଟଟା ନିଶ୍ଚୟ ଦେଖମା ସମସ୍ତେ, ତ ଯୋଡ଼ି ରହିଥାଉନ୍। ଦୋକାନରେ ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍ ମାନେ, ମୁଇଁ ସେପଟେ ରହିଯାଇଥିଲି। ତ ତାକର ନା ତାକର ପକୋଡ଼ା ଖିଆ ଖତମ ହେଇଯାଇଥିଲା। ମୁଇଁ ଠିକ୍ ଲାଷ୍ଟ ଟାଇମ୍ରେ ପହଞ୍ଚିଲି ଏଇଟା, ଯେତେବେଳେ ସେମାନେ ଥଣ୍ଡା ପିଉଥିଲେ। ତ ଯାଉଁ ଟିକେ ଲାଷ୍ଟ ମୋମେଣ୍ଟଟା ବି ଟିକେ କ୍ୟାପଚର୍ କରିଦେମା ବୋଇଲି। ଛୁଆମାନେ ବହୁତ ଖୁସି ଥିଲେ, ବହୁତ ବଢ଼ିଆ ଲାଗଲା ଆଣ୍ଟି ବୋଲୁଛନ୍। ଆଉ ଏନ୍ତା ଏମାନେ ସବୁ ବର୍ଷ କରସନ୍, ଯେତେ ଦିନ ତକ୍ ଥିବେ ମା ଘରମାନଙ୍କୁ ଏହାନେ କରୁଥାଉନ୍, ଯେତେ ଦିନ ତକ୍ ମାନେ ପଢ଼ାପଢ଼ି କାମ ଥିବା। ଆଉ ବାହାର ଆଡ଼େ ପଢ଼ିଗଲେ ଆର୍ କିଏ କାର୍ ସାଙ୍ଗେ ଭେଟ ହେବା କିଏ ଜାଣିଛେ। ତ ଦେଖୁନ୍, ଚମ୍ପା ଚମେଲି ନୁ ଅଛେ, ତାହାକେ ହାଡ଼ ଗୁଟେ ଗୁଟେ ତାହାକେ ଫେକୁଛନ୍।